ଆୟୋଜନ କରାଯାଇଛି ୱାର୍ଲଡ ଷ୍ଟ୍ରୋକ୍ ଡେ। ଦେଖନ୍ତୁ, ଯେଉଁ ଷ୍ଟ୍ରୋକ୍ କହୁଛନ୍ତି, ଯେଉଁ ବ୍ରେନ୍ରେ ଗୋଟେ ରୋଗ, ତା'ର ସମସ୍ୟା ଯେଉଁ ଉପୁଜିଛି, ତାକୁ ଆମେ କେମିତି ଜାଣିବୁ, ତା'ର ସମାଧାନ କରିବୁ। ଯଦି ଦେଖିବେ, କୁହାଯାଉଛି ଯେ ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଷ୍ଟ୍ରୋକ୍ ଦ୍ୱାରା ଆକ୍ରାନ୍ତ ହୋଇପାରିବେ। ଭାରତରେ ତଥ୍ୟ କହୁଛି, ପ୍ରତି 3 ମିନିଟ୍ରେ ଜଣକୁ ଜଣକୁ ଷ୍ଟ୍ରୋକ୍ ହେଉଛି। ଏମିତି ବି କୁହାଯାଉଛି, ତଥ୍ୟ କହୁଛି, ଯଦି ଆମେ ଚେଷ୍ଟା କରିବୁ, ଅଳ୍ପ ଟିକେ ଚେଷ୍ଟା ରହିବ, 80% ଷ୍ଟ୍ରୋକ୍କୁ ଏଭଏଡ଼ କରାଯାଇପାରିବ।
ସାର୍, ଏ ଷ୍ଟ୍ରୋକ୍ ହେବାର ମୁଖ୍ୟ ଲକ୍ଷଣ?
ଷ୍ଟ୍ରୋକ୍ ହେବାର ମୁଖ୍ୟ ଲକ୍ଷଣ କ'ଣ? ମୁଖ୍ୟ ଲକ୍ଷଣ ହେଉଛି, ଆମ ପାଖରେ ଯଦି କିଛି ରୋଗ ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟେରଲ୍, ଯଦି ମେଦବହୁଳତା ଅଛି, ତାହେଲେ ଷ୍ଟ୍ରୋକ୍ର କାରଣ, ଷ୍ଟ୍ରୋକ୍ର ରିସ୍କ ବଢ଼ିଯିବ। ଆମ ଡାଏଟ୍, ଲାଇଫଷ୍ଟାଇଲ୍ ଯଦି ଠିକ୍ ନାହିଁ, ଷ୍ଟ୍ରୋକ୍ ବଢ଼ିଯିବ। ଆମେ ଯଦି ଆଲକୋହଲ, ସ୍ମୋକିଂ କରୁଛୁ, ଷ୍ଟ୍ରୋକ୍ର ରିସ୍କ ବଢ଼ିଯିବ। ତେଣୁ ଦେଖନ୍ତୁ, ଗୋଟେ ସତ୍ୟ ଜିନିଷ ହେଉଛି, ସତ୍ୟ କ'ଣ ନା, ମୁଁ ଯିଏ ହେଉ ନା କାହିଁକି, ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ। ମୁଁ ଯଦି ଜୀବନରେ ଆଗକୁ ଯିବା ପାଇଁ ଚାହୁଁଛି, ମୁଁ ଯଦି ସୋସାଇଟିରେ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛି, ଲାଇଫଷ୍ଟାଇଲ୍ ପ୍ରତି ମୋତେ ଧ୍ୟାନ ରଖିବା ପାଇଁ ପଡ଼ିବ। ମୋ ଖାଦ୍ୟ ବାଲାନ୍ସ ହେଇଥିବା ଦରକାର, ଲାଇଫଷ୍ଟାଇଲ୍ ହେଲ୍ଦି ହେଇଥିବା ଦରକାର, ମୁଁ ଏକ୍ସରସାଇଜ୍ କରୁଥିବା ଦରକାର, ହେଲ୍ଦି ବଡ଼ି ୱେଟ୍ ମେଣ୍ଟେନ୍ କରିବି। ଯଦି ମୁଁ କୌଣସି ରୋଗରେ ଆକ୍ରାନ୍ତ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଭଳିଆ, ତାକୁ କେମିତି କଣ୍ଟ୍ରୋଲରେ ରଖିବି। ଯଦି ମୁଁ ସ୍ମୋକିଂ କରୁଥିବି, ଆଲକୋହଲ ନେଉଥିବି, ତାକୁ କେମିତି ଛାଡ଼ିବି। ଏଇ ଜିନିଷ କଲେ କ'ଣ ହେବ? ଦେଖନ୍ତୁ, ଷ୍ଟ୍ରୋକ୍ ତ ଆମେ ପ୍ରିଭେଣ୍ଟ କରିପାରିବୁ, ତା ଛଡ଼ା ଅଲଗା ଗୁଡ଼ାଏ ରୋଗ ମୋତେ ହେବନି, ମୁଁ ସୁସ୍ଥ ରହିପାରିବି, ସୁସ୍ଥ ସମାଜ ଗଠନ କରିବାର ଦାୟିତ୍ୱ ନେଇପାରିବି। ଗୋଟେ ଜିନିଷ ହେଉଛି, ଯେଉଁ ଷ୍ଟ୍ରୋକ୍ ହେଉଛି, ଷ୍ଟ୍ରୋକ୍କୁ ଆମେ ଏଭଏଡ଼ କରିବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କରୁଛନ୍ତି ନା, ଷ୍ଟ୍ରୋକ୍ ଯଦି ମୋର ଆରମ୍ଭ ହେଲା, ଛୋଟ ପିଲା ହୁଏ, ବୟସ୍କ ଲୋକ ହୁଏ, ମୁଁ କେମିତି ତାକୁ ଇଜିଲି ବହୁତ ଶୀଘ୍ର ଆଇଡେଣ୍ଟିଫାଇ କରିବି ଆଉ ଚିକିତ୍ସାର ସାହାଯ୍ୟ ନେବି। ଯଦି ଏର୍ଲି ଷ୍ଟେଜ୍ରେ ଷ୍ଟ୍ରୋକ୍କୁ ଆଇଡେଣ୍ଟିଫାଇ କରାଯାଇପାରିବ, ଚିହ୍ନି ପାରିବି, ଇମିଡ଼ିଏଟଲି ଚିକିତ୍ସା ନେଇପାରିବି, ତାହେଲେ ଷ୍ଟ୍ରୋକ୍କୁ ସମ୍ପୂର୍ଣ୍ଣ ଭଲ ହେଇପାରିବି। କାହିଁକି ଦେଖନ୍ତୁ, ଏବେ ପୃଥିବୀରେ ମିଲିୟନ୍ସ ଅଫ୍ ପିପୁଲ୍ ସଫର କରୁଛନ୍ତି ଷ୍ଟ୍ରୋକ୍ରେ। କିଛି ମିଲିୟନ୍ ପିପୁଲ୍କୁ ଆମେ ମୂଲ୍ୟବାନ ଜୀବନକୁ ବଞ୍ଚେଇ ପାରୁନୁ ଷ୍ଟ୍ରୋକ୍ ଯୋଗୁଁ। କିଛି ମିଲିୟନ୍ ପିପୁଲ୍ ଷ୍ଟ୍ରୋକ୍ରେ ଡିଜାବିଲିଟି ବା ମାସ ମାସ, ବର୍ଷ ବର୍ଷ ଧରିକି ସଫର କରୁଛନ୍ତି। ତେଣୁ ଇମ୍ପୋର୍ଟାଣ୍ଟ ମେସେଜ୍ କ'ଣ ଯେ ଆମେ ତାକୁ ଆଇଡେଣ୍ଟିଫାଇ କରିବୁ, ଜାଣିବୁ, କେମିତି ପ୍ରିଭେଣ୍ଟ କରିବୁ, ଆଉ ଯଦି ମୋର ଷ୍ଟ୍ରୋକ୍ ହେଉଛି, ତାକୁ କେମିତି ବହୁତ ଏର୍ଲି ଷ୍ଟେଜ୍ରେ ଜାଣିପାରିବୁ ଆଉ ସମ୍ପୂର୍ଣ୍ଣ ମୁଁ ଭଲ ହେଇପାରିବି। ତେଣୁ ଏଇ ଯେଉଁ ଆମେ ୱାର୍ଲଡ଼ ଷ୍ଟ୍ରୋକ୍ ଡେ ପାଳନ କରୁଛୁ, ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର, ଇଏ ଗୋଟିଏ ଦିନ ଆମେ ପାଳନ କରିବାନି, ସବୁଦିନ ଆମେ ପାଳନ କରିବା। କେମିତି ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିବା, ଆମେ ହେଲ୍ଦି ରହିବା, ସୁସ୍ଥ ରହିବା।
ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା, ଲୋକମାନେ କେମିତି ଷ୍ଟ୍ରୋକ୍ ହେବାର କାରଣ ଜାଣିବା ଦରକାର, ଷ୍ଟ୍ରୋକ୍କୁ କିପରି ପ୍ରିଭେଣ୍ଟ କରାଯାଇପାରିବ ସେ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ସାରା ପୃଥିବୀରେ ଅକ୍ଟୋବର 29 ତାରିଖକୁ ଆମେ ୱାର୍ଲଡ ଷ୍ଟ୍ରୋକ୍ ଡେ ହିସାବରେ ସେଲିବ୍ରେଟ୍ କରୁ। ଏହି ଷ୍ଟ୍ରୋକ୍ର ପ୍ରାଦୁର୍ଭାବ ଦିନକୁ ଦିନକୁ ବଢ଼ି ଚାଲିଛି। ବହୁତ କମ୍ ବୟସର ଲୋକମାନେ ମଧ୍ୟ ଷ୍ଟ୍ରୋକ୍ର ଆକ୍ରାନ୍ତ ହେଲେଣି ଏବଂ ଏ ଷ୍ଟ୍ରୋକ୍ ହେଉଛି ଗୋଟେ ଯେଉଁ ରୋଗ ଯେଉଁଠାରେ ଆମର ଇଏ ହେଉଛି ଆମର ଯେତେ ଲୋକ ମୃତ୍ୟୁବରଣ କରୁଛନ୍ତି, ଇଏ ହେଉଛି ତା'ର ଦ୍ୱିତୀୟ କମନ୍ କଜ୍। ହାର୍ଟ ଆଟାକ୍ ପରେ ସବୁଠାରୁ ବେଶୀ ରୋଗ, ବେଶୀ ଲୋକ ଯଦି ମୃତ୍ୟୁବରଣ କରୁଥାନ୍ତି, ତାହା ହେଉଛି ଆମର ଏଇ ଷ୍ଟ୍ରୋକ୍ ଯୋଗୁଁ। ତେଣୁ ଆସନ୍ତୁ ଆମେ ସମସ୍ତେ ଷ୍ଟ୍ରୋକ୍ର ଲକ୍ଷଣ ବିଷୟରେ କିଛି ଜାଣିବା, କାହିଁକିନା ଆମେ ଯଦି ଏ ଲକ୍ଷଣ ବିଷୟରେ ନ ଜାଣିବା, ତାହେଲେ ବହୁତ ଲୋକ ସଚେତନ ନୁହନ୍ତି କି ଷ୍ଟ୍ରୋକ୍ କ'ଣ କୁହାଯାଏ, ଷ୍ଟ୍ରୋକ୍ ହେଲେ କ'ଣ କରିବେ, ଷ୍ଟ୍ରୋକ୍ର ଲକ୍ଷଣ କ'ଣ, ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର୍ସ କ'ଣ। ଷ୍ଟ୍ରୋକ୍ ହେଉଛି ଗୋଟେ ମସ୍ତିଷ୍କ ଜନିତ ରୋଗ, ଯେଉଁଠାରେ ହଠାତ୍ ବ୍ରେନ୍କୁ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ରକ୍ତ ସଞ୍ଚାଳନ ପ୍ରଭାବ ନ ହେବା କାରଣରୁ ଯେଉଁ ବ୍ରେନ୍ରେ ଆମର ସେଲ୍ ବା କୋଶିକା ଅଛନ୍ତି, ତାଙ୍କର ମୃତ୍ୟୁ ହୁଏ ଏବଂ ଏଇ ନ୍ୟୁରନ୍ର ଡେଥ୍ ଯୋଗୁଁ ଯେଉଁ ଅଂଶର ବ୍ରେନ୍ ଏଫେକ୍ଟ ହୁଏ, ତା'ର ସିମ୍ପଟମ୍ସ ସେଇ ଅନୁଯାୟୀ ହୋଇଥାଏ। ପ୍ଲାଟଫର୍ମରେ ଗୋଟେ ଆମେ ବନେଇଛୁ, ଯେଉଁଟାକୁ ମନେ ରଖନ୍ତୁ ବି ଫାଷ୍ଟ। ବିର ଅର୍ଥ ହେଲା ବାଲାନ୍ସ ଇମ୍ପେୟାରମେଣ୍ଟ, ଅର୍ଥାତ୍ ରୋଗୀ ହଠାତ୍ ତାର ସନ୍ତୁଳନ ହରାଇ ବସେ, ଚାଲିବାର କ୍ଷମତା ରୁହେ ନାହିଁ। ଘରେ, ପରିପାର୍ଶ୍ୱରେ, ପରିବେଶରେ, ସୋସାଇଟିରେ ଯଦି କୌଣସି ବ୍ୟକ୍ତି, ବୁଢ଼ା ବାପା, ମା, ଭଉଣୀ ଯଦି ଏପରି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ହଠାତ୍ ଚାଲିବାରେ ଅସୁବିଧା, ହଠାତ୍ ସନ୍ତୁଳନ ହରାଇବା ଇତ୍ୟାଦି ହେଉଛି ଆମର ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା E stands for eyesight involvement, ଅର୍ଥାତ୍ ଦୃଷ୍ଟିଶକ୍ତି ହରାଇ ବସିବା, ହଠାତ୍ କୌଣସି ଗୋଟେ ଆଖିକୁ ବା ଦି ଆଖିକୁ ଦେଖା ନଯିବା।
ଇଏ ବି ମଧ୍ୟ ଷ୍ଟ୍ରୋକ୍ର କାରଣ ହେଇପାରେ। ଲୋକମାନେ ଭାବନ୍ତି କି ଏଇ ଆଖିର ସମସ୍ୟା ଯୋଗୁଁ ସେମାନେ ଆଖି ଡାକ୍ତର ପାଖକୁ ଯାଆନ୍ତି ଏବଂ ତାପରେ ଆଖି ଡାକ୍ତରଙ୍କ ପାଖରୁ ସେମାନେ ସାଧାରଣତଃ ଗୋଟେ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଆସନ୍ତି। ଏଇଆ କରିବା ଭିତରେ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟଟା ୱେଷ୍ଟ ହୋଇଯାଏ ଏବଂ ଆମେ ରୋଗୀକୁ ଯେଉଁ ଠିକ୍ ଭାବରେ ଆମେ ଚିକିତ୍ସା ପ୍ରୋଭାଇଡ଼ କରିପାରୁନାହୁଁ। ଆଉ ଗୋଟେ ସିମ୍ପଟମ୍ସ ହେଲା F stand for facial asymmetry। ହଠାତ୍ କଥା କହୁଥିବା ସମୟରେ ମୁହଁ ବଙ୍କା ହୋଇଯିବା, କୌଣସି ଗୋଟେ ଦିଗକୁ ମୁହଁ ଟାଣି ହେଇଯିବା। ଏଇ ଯେଉଁ ଷ୍ଟ୍ରୋକ୍ର ସିମ୍ପଟମ୍ସ ହୁଏ, ଏଇଟା ହଠାତ୍, ଅର୍ଥାତ୍ ଯେଉଁ ବ୍ରେନ୍ର ଯେଉଁ ନ୍ୟୁରନ୍ସ ମାନେ ଅଛନ୍ତି, ସେମାନେ କାମ କରିବା ବନ୍ଦ କରିଦିଅନ୍ତି। ତେଣୁ କଥା କହୁଥିବା ସମୟରେ ହଠାତ୍ ଯଦି ମୁହଁ ବଙ୍କିଗଲା, ଇଏ ଜାଣିବେ ହେଉଛି ଗୋଟେ ଷ୍ଟ୍ରୋକ୍ର ସମସ୍ୟା ହୋଇପାରେ। ତାପରେ A stands for arm weakness, ଅର୍ଥାତ୍ କୌଣସି ଗୋଟିଏ ଆପଣଙ୍କର ଅଙ୍ଗ, ହାତ ହଉ, ଗୋଡ଼ ହଉ ବା ହାତ ଗୋଡ଼ ଉଭୟ ହଉ, ହଠାତ୍ କାମ ନ ଦେବା। ବାପା ଲେଖୁଥିଲେ, ହଠାତ୍ ଆଉ ତାଙ୍କ ହାତରୁ କଲମ ଖସିଗଲା, ସେ ଲେଖିପାରିଲେ ନାହିଁ। ଖାଉଥିବା ସମୟରେ ଆଉ ତାଙ୍କର ହାତରୁ ଖାଦ୍ୟ ଖସିଗଲା, ଗ୍ଲାସ୍ ପଡ଼ିଗଲା। ଯଦି ଏମିତି କେବେ ହଠାତ୍ ସିମ୍ପଟମ୍ସ ହୁଏ, ତାହେଲେ ଭାବିବେ କି କାଳେ ହେଉଛି ରୋଗୀକୁ ଷ୍ଟ୍ରୋକ୍ ହେଇଥାଇପାରେ ନୁହେଁ। ଏବେ ଆସିବା ଆଉ ଗୋଟେ ସିମ୍ପଟମ୍ସ ହେଲା S stands for speech abnormality, ଅର୍ଥାତ୍ କଥା କହିବାରେ ଅସୁବିଧା ହେବା, ପାଟି ଖନି ମାରିଯିବା। ରୋଗୀ ହଠାତ୍ କ'ଣ ନର୍ମାଲ ରୋଗୀ ହଠାତ୍ କଥା କହିପାରିବ ନାହିଁ, ତା ପାଟି ଖନି ମାରିଯିବ। ଏସବୁ ଯଦି ସମସ୍ୟା ଥାଏ, ତାହେଲେ ଜାଣିବେ ହେଉଛି ରୋଗୀକୁ କାଳେ ଷ୍ଟ୍ରୋକ୍ ହେଇଥାଏ। ଏବଂ T stands for time, ଅର୍ଥାତ୍ ଯଦି ହେଉଛି ଆମେ ବିଳମ୍ବ କରିବା, ତାହେଲେ ରୋଗୀର ଯେଉଁ ଆମେ ଚିକିତ୍ସା ବିଳମ୍ବ ହେଲେ ଯେଉଁ ନ୍ୟୁରନ୍ର ଡେଥ୍ ହେବାର ଯେଉଁ ସଂଖ୍ୟା ବଢ଼ି ଚାଲିବ ଏବଂ ଆଉଟକମ୍ ସେତେ ଭଲ ହେବ ନାହିଁ। ଅନ୍ୟାନ୍ୟ ଅର୍ଗାନ ପରି ଯେଉଁ ବ୍ରେନ୍ ଗୋଟିଏ ଅର୍ଗାନ, ଯେଉଁ ଅର୍ଗାନ ହେଉଛି ବହୁତ ସେଲ୍ଫିସ୍ ଅର୍ଗାନ, ଅର୍ଥାତ୍ ଯେମିତି ଆମର ଆଖି ଗୋଟେ ଅର୍ଗାନ, ନାକ ଅର୍ଗାନ, କାନ ଅର୍ଗାନ, ହୃତ୍ପିଣ୍ଡ ଅର୍ଗାନ, ଫୁସଫୁସ ଅର୍ଗାନ ଏବଂ ଯକୃତ ବା ଲିଭର ଗୋଟେ ଅର୍ଗାନ, ସେମିତି ଗୋଟେ ହେଉଛି ବ୍ରେନ୍ ଗୋଟେ ଅର୍ଗାନ। ବ୍ରେନ୍ ନିଜର ସର୍ଭାଇଭାଲ ପାଇଁ ଅହରହ ତାର ଖାଦ୍ୟ ଆବଶ୍ୟକ କରିଥାଏ। ଅର୍ଥାତ୍ ଯଦି କୌଣସି ମୁହୂର୍ତ୍ତରେ ତାର ବ୍ରେନ୍କୁ ଯେଉଁ ଖାଦ୍ୟ ବା ଅକ୍ସିଜେନ୍ କମିଯାଏ, ତାହେଲେ ବ୍ରେନ୍ ସେଲ୍ ଡେଥ୍ ହେବା ଆରମ୍ଭ କରେ। ଏବଂ ଦେଖାଯାଇଛି ଷ୍ଟଡ଼ିରୁ କି ପ୍ରତ୍ୟେକ ମିନିଟ୍ରେ ପାଖାପାଖି 2 ବିଲିୟନ ନ୍ୟୁରନ୍ ହେଉଛି ଆମର ବ୍ରେନ୍ରେ ଡେଥ୍ ହୁଏ। ଯେତେ ଅଧିକ ସଂଖ୍ୟକ ନ୍ୟୁରନ୍ ଡେଥ୍ ହେବ, ଆମର ରୋଗୀର ସମସ୍ୟା ସେତେ ବଢ଼ିବ। ଆଉ ଯେଉଁ ପାରାଲିସିସ୍ ହୁଏ ବା ଯେଉଁ ପକ୍ଷଘାତ ହୁଏ ଓଡ଼ିଆରେ ଆମେ କହୁ, ଏଇଟା ହେଉଛି ଗୋଟେ ହେଉଛି ଆମର ଷ୍ଟ୍ରୋକ୍ ଯୋଗୁଁ ହୋଇଥାଏ। ଏବଂ ଷ୍ଟ୍ରୋକ୍ ହେଉଛି ଗୋଟେ ଆଡଲ୍ଟ ଲୋକଙ୍କର ବିକଳାଙ୍ଗ ହେବା ବା କୌଣସି ଗୋଟେ ଅଂଶ କାମ ନ କରିବା ଏବଂ ଜୀବନ ତମାମ ଡିଜାବଲ୍ଡ ହେଇ ରହିବାର ଗୋଟେ ପ୍ରମୁଖ କାରଣ। ତେଣୁ ଆମେ ସମସ୍ତେ ଏ ଷ୍ଟ୍ରୋକ୍ର କାରଣ ସମୟରେ ଜାଣିଲୁ ଏବଂ ରିସ୍କ ଫ୍ୟାକ୍ଟର୍ସ ବିଷୟରେ ଏବେ ଜାଣିବା, କାହିଁକି ନା ଦେଖାଯାଇଛି ନିୟନ୍ତ୍ରଣରେ ରହିଲେ ଷ୍ଟ୍ରୋକ୍ର ସମ୍ଭାବନା ଦୂରେଇ ଯିବ। ଏବେ ଆମେ ଦେଖୁଛୁ, ଆଗରୁ ଲୋକ ଭାବୁଥିଲେ କି ଷ୍ଟ୍ରୋକ୍ ହେଉଛି ଗୋଟେ ସାଧାରଣତଃ ବୟସ୍କ ଲୋକଙ୍କର ରୋଗ, ଅର୍ଥାତ୍ ବୟସ ହେଲେ ଷ୍ଟ୍ରୋକ୍ ହେବାର ସମ୍ଭାବନା ବଢ଼ିଥାଏ। କିନ୍ତୁ ଏବେ ଆମେ ଦେଖୁଛୁ 30 ବର୍ଷ ବୟସରେ ବା 40 ବର୍ଷ ବୟସରେ ଲୋକମାନେ ହେଉଛି ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଛନ୍ତି। ଏବେ ଜାଣିବା ଆମେ ଷ୍ଟ୍ରୋକ୍ର ହେଉଛି ରିସ୍କ ଫ୍ୟାକ୍ଟର୍ସ କ'ଣ। ରିସ୍କ ଫ୍ୟାକ୍ଟର୍ସ, ଯେଉଁ ପ୍ରମୁଖ ରିସ୍କ ଫ୍ୟାକ୍ଟର୍ସ ହେଉଛି ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍। ଅନ୍ୟାନ୍ୟ ରିସ୍କ ଫ୍ୟାକ୍ଟର୍ସ ହେଉଛି ଯଥା diabetes mellitus, smoking, excess alcohol intake, cholesterol abnormality, sedentary lifestyle, ଆଉ ହେଉଛି ଆଜିକାଲି ଯେଉଁ ଯୁବ ସମାଜ ଅଧିକା ଷ୍ଟ୍ରେସ୍ ଏବଂ ଯେଉଁ ଆମର ଯେଉଁ ଡ୍ରଗ୍ସ, ଇଲିସିଟ୍ ଡ୍ରଗ୍ସ ଆବ୍ୟୁଜ୍ କରୁଛନ୍ତି, ହେରୋଇନ୍, କୋକେନ୍, ଏମ୍ଫିଟାମିନ୍ ଇତ୍ୟାଦି ନେଉଛନ୍ତି, ତା ଯୋଗୁଁ ଷ୍ଟ୍ରୋକ୍ର ସମସ୍ୟା ବଢ଼ି ଚାଲିଛି। ଅଳ୍ପ ବୟସରୁ ଏସବୁର excess smoking, excess alcohol intake ଏବଂ ଏଇସବୁ ଯେଉଁ ଆମର ଯେଉଁ ମାଦକ ଦ୍ରବ୍ୟ ଆଉ ଯେଉଁ ଇଲିସିଟ୍ ଡ୍ରଗ୍ ଆବ୍ୟୁଜ୍ ଯୋଗୁଁ କମ୍ ବୟସରେ ମଧ୍ୟ ଆଜି ଲୋକମାନେ ଷ୍ଟ୍ରୋକ୍ର ଆକ୍ରାନ୍ତ ହେଉଛନ୍ତି, ଯେଉଁଟା ଗୋଟେ ମୁଖ୍ୟ ସମସ୍ୟା ହେଇକି ଦେଖାଦେଲାଣି। ଷ୍ଟ୍ରୋକ୍ ପ୍ରିଭେନ୍ସନ୍ କେମିତି କରାଯିବ, ସେ ବାର୍ତ୍ତାକୁ ସମାଜରେ ସ୍ପ୍ରେଡ୍ କରିବା। ରକ୍ତଚାପକୁ ନିୟନ୍ତ୍ରଣ ପାଇଁ ଡାକ୍ତରଙ୍କର ପରାମର୍ଶ ନେବା। ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ରୋଗୀକୁ ଆମର ଡାକ୍ତରଙ୍କ ପାଖକୁ ନେଇକି ଯିବା ଏବଂ ଡାକ୍ତରଙ୍କର ପରାମର୍ଶରେ ଔଷଧ ସେବନ କରିବା। ସ୍ମୋକିଂ ଯଦି କରୁଥାନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ମୋକିଂକୁ ଷ୍ଟପ୍ କରନ୍ତୁ। କୋଲେଷ୍ଟ୍ରଲ୍ ଏବନର୍ମାଲିଟି ପାଇଁ ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ଖାଆନ୍ତୁ। ଆଲକୋହଲ ଯଦି ନେଉଥାନ୍ତି, ତାର ଇନଟେକ୍କୁ କମାନ୍ତୁ ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ପ୍ରତ୍ୟେକ ଦିନ କିଛି ବ୍ୟାୟାମରେ ନିଜକୁ ଆକ୍ଟିଭିଟିରେ ନିଜକୁ ଇନଭଲ୍ଭ କରନ୍ତୁ। ଷ୍ଟ୍ରେସ୍ କମେଇବା ପାଇଁ କିଛି ଯୋଗ, ଏକ୍ସରସାଇଜ ଇତ୍ୟାଦିର ଆପଣ ସାହାଯ୍ୟ ନେଇପାରିବେ। ଯଦି ଅଫିସ୍ ଲେଭେଲରେ କିଛି ଆପଣଙ୍କର ଷ୍ଟ୍ରେସ୍ ହେଉଛି, ତାହେଲେ ଗୁରୁଜନଙ୍କର ବା ସିନିୟରଙ୍କର ଆପଣ ପରାମର୍ଶ ନିଅନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କୁ ନିଜକୁ ଷ୍ଟ୍ରୋକ୍ ପ୍ରିଭେନ୍ସନ୍ କରିପାରିବେ ଏବଂ ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ନିଜକୁ ସାମିଲ କରିପାରିବେ। ଧନ୍ୟବାଦ।
Cause of disability. So in order to know more about stroke, I would like to welcome our chief guest, Dr. Professor Manoj Sahu sir. Sir is senior consultant gastroenterology associate with Apollo Hospital. Welcome, sir. Also, I would like to welcome Dr. Pradipta Ranjan Bhuyan sir. Sir is senior consultant neurologist. So, over to you, sir.
ନମସ୍କାର, ଶୁଭ ସନ୍ଧ୍ୟା। ନମସ୍କାର, ଶୁଭ ସନ୍ଧ୍ୟା। ମୁଦିତା ସୁପର ସ୍ପେଶାଲିଟି କେୟାର ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଅକ୍ଟୋବର ମାସ 29 ତାରିଖକୁ ସମଗ୍ର ବିଶ୍ୱରେ ଆମେ ଗୋଟେ ୱାର୍ଲଡ ଷ୍ଟ୍ରୋକ୍ ଡେ ହିସାବରେ ସେଲିବ୍ରେଟ କରୁ। ଏଇ ୱାର୍ଲଡ ଷ୍ଟ୍ରୋକ୍ ଡେ ସେଲିବ୍ରେଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ଷ୍ଟ୍ରୋକ୍ ସମ୍ବନ୍ଧରେ। ଷ୍ଟ୍ରୋକ୍ କ'ଣ, ଷ୍ଟ୍ରୋକ୍ କାହିଁକି ହୁଏ, ଷ୍ଟ୍ରୋକ୍ କିପରି ପ୍ରିଭେଣ୍ଟ କରିପାରିବା ଏବଂ ଟ୍ରିଟମେଣ୍ଟ, ଆର୍ଲି ଟ୍ରିଟମେଣ୍ଟ କେମିତି ଆମର ଚେଞ୍ଜେସ୍ ଆଣିପାରିବ, ସେ ସମ୍ବନ୍ଧରେ ଗୋଟେ ପବ୍ଲିକ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଆମ କ୍ଲିନିକ ତରଫରୁ ଗୋଟେ ଇନିସିଏଟିଭ ନେଇଛୁ ଯେ ସଚେତନତା ସୃଷ୍ଟି କରିବା ମଧ୍ୟ ତାଠୁ ବେଶୀ ଆବଶ୍ୟକତା ଅଛି। କାହିଁକି ନା ଆଜି ଆମେ ଚନ୍ଦ୍ରରେ ଆମ ଯାନ ପଠେଇ ସାରିଲୁଣି, ଚନ୍ଦ୍ରରେ ଆମର ଯୋଉ ଯାନ ପାଦ ଦେଲାଣି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଆମେ ସେତେ ସଚେତନତା ସୃଷ୍ଟି କରିପାରିଲା। ଷ୍ଟ୍ରୋକ୍ ହାର୍ଟ ଆଟାକ୍ ନୁହେଁ। ଷ୍ଟ୍ରୋକ୍ ହେଉଛି ଗୋଟେ ମସ୍ତିଷ୍କ ଜନିତ ରୋଗ, ଯୋଉଠାରେ କି ମସ୍ତିଷ୍କର ଯୋଉ ରକ୍ତ ସଞ୍ଚାଳନରେ ବ୍ୟାଘାତ ଘଟେ। ହଠାତ୍ ବ୍ୟାଘାତ ଘଟିବା ଫଳରେ ଯୋଉ ମସ୍ତିଷ୍କର କୋଶିକା, ଯୋଉମାନେ ନ୍ୟୁରନ୍ ବୋଲି ଥାଏ, ତାଙ୍କର ଡେଥ୍ ହୁଏ ବା ସେମାନେ ସର୍ଭାଇଭ କରିପାରନ୍ତି ନାହିଁ। ଆବଶ୍ୟକ କରିଥାଏ ଅନ୍ୟ ଅର୍ଗାନ ପରି, ଯୋଉମାନେ କି କିଛି ସମୟ ସେମାନେ ତିଷ୍ଠି ପାରିବେ ଖାଦ୍ୟ ନ ପାଇଲେ, କିନ୍ତୁ ମସ୍ତିଷ୍କ ହଉଛି most selfish organ of the body, ଯିଏକି ତାର ସର୍ଭାଇଭାଲ ଅକ୍ସିଜେନ ଉପରେ ଡିପେଣ୍ଡେଣ୍ଟ। ତେଣୁ ଜାଣିପାରିବେ ଯେ ହଠାତ୍ ଯଦି ଆମର ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ, ତାହେଲେ ଅବସ୍ଥା କ'ଣ ହବ। ଲୋକମାନେ ଜାଣିବା ଦରକାର କି ଷ୍ଟ୍ରୋକର ସିମ୍ପଟମ୍ସ ବା ଲକ୍ଷଣ କ'ଣ। ଆଗରୁ ମୁଁ କହିଛି ଏ ବିଷୟରେ, ତଥାପି ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି। ହଠାତ୍ ଯଦି କୌଣସି କାରଣବଶତଃ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ, କ'ଣ ସବୁ ଲକ୍ଷଣ ଯଦି ଆପଣ ଦେଖିବେ, ତାହେଲେ ରୋଗୀକୁ ଗୋଟେ ନିକଟ, କାହିଁକିନା ଲୋକେ ଆଜି ମଧ୍ୟ ଜାଣିନାହାନ୍ତି କି ଏଇଟା ଷ୍ଟ୍ରୋକର ଲକ୍ଷଣ ହେଇପାରେ।
ସୁସ୍ଥ ରହିବି, ଆଗାମୀ ଦିନରେ ମୁଁ ଆଗକୁ ଯିବି, ମୋର ଫ୍ୟାମିଲି ସୁସ୍ଥ ରହିବ ଆଉ ମୁଁ ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିବି ଗୋଟେ ହେଲ୍ଦି ସୋସାଇଟି ଗଠନ ପାଇଁ। ତେଣୁ ଆଜି ସମସ୍ତଙ୍କୁ ଏଇ ଦିଗରେ ହାତ ମିଳାଇବା ପାଇଁ ପଡ଼ିବ, ସମସ୍ତଙ୍କୁ ଏଇ ଦିଗରେ ସାହାଯ୍ୟ କରିବା ପାଇଁ ପଡ଼ିବ ଯେ ଷ୍ଟ୍ରୋକକୁ ଆଗାମୀ ଦିନରେ ଆମେ କେମିତି ପ୍ରିଭେଣ୍ଟ କରିପାରିବୁ, ଆଇଡେଣ୍ଟିଫାଇ କରିପାରିବୁ ଆଉ ସୁସ୍ଥ ରହିବୁ। ନମସ୍କାର।